ଗତକାଲି ଓଡ଼ିଶା ଟିଭି ଏବଂ ଫିଲ୍ମ ନିର୍ଦ୍ଦେଶକ ସଂଘ ପକ୍ଷରୁ କଟକର ସାଇବର ଥାନାରେ ଯିଏ ଅଲିଉଡର ଅଭିନେତା ରହିଛନ୍ତି ମନୋଜ ମିଶ୍ର, ତାଙ୍କ ନାଁରେ ଗୋଟିଏ ଏତଲା ଦିଆଯାଇଥିଲା। କାରଣ ସିଏ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଓଡ଼ିଆ ଫିଲ୍ମ ଆସୁଛି ତାକୁ ନେଇ ନିଜ ମନ୍ତବ୍ୟ ରଖୁଛନ୍ତି, ଯାହାଫଳରେ କି ଅନେକ ଗୁଡ଼ିଏ କ୍ଷତି ସହିବା ପାଇଁ ପଡୁଛି ଏବଂ ଇଣ୍ଡଷ୍ଟ୍ରି ଖରାପ ହେଉଛି। ତେବେ ଗତକାଲିଠୁ ଯେତେବେଳେ ମନୋଜ ମିଶ୍ରଙ୍କୁ ଏନେଇ ପ୍ରତିକ୍ରିୟା ଦେବା ପାଇଁ ଗଣମାଧ୍ୟମ ଫୋନ କରିଥିଲା, ତା ପରବର୍ତ୍ତୀ ସମୟରେ ମନୋଜ ମିଶ୍ର କିଛି କହିନଥିଲେ। କିନ୍ତୁ ଯାହା ଜଣାପଡ଼ିଛି, ଆଜି ଏନେଇ ମନୋଜ ମିଶ୍ର ମୁହଁ ଖୋଲିବେ। ଏବଂ ମୁଁ ଯଦି ଆପଣଙ୍କୁ କହିବି ଯେ ଗତକାଲି 30ରୁ ଅଧିକ ନିର୍ଦ୍ଦେଶକ ମଧ୍ୟ ଥିଲେ, ସବ୍ୟସାଚୀ ମହାପାତ୍ର, ଅବତାର ସିଂ ଏବଂ ବବି ଇସଲାମ, ବସନ୍ତ ସାହୁଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ନିର୍ଦ୍ଦେଶକ ମାନେ ଉପସ୍ଥିତ ଥିଲେ ଯେତେବେଳେ ଥାନାରେ ଅଭିଯୋଗ ହୋଇଥିଲା। ଏବଂ ଯୋଉ କଥା ବରିଷ୍ଠ ନିର୍ଦ୍ଦେଶକ ମାନେ କହୁଛନ୍ତି ଯେ ଯେହେତୁ ମନୋଜ ମିଶ୍ରଙ୍କୁ କାମ ମିଳୁନି, କେହି କାମ ଦେବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ମନୋଜ ମିଶ୍ର ରାଗରେ ଏଇଭଳି କିଛି କହୁଛନ୍ତି। ଏବଂ ଯିଏ ବରିଷ୍ଠ ନିର୍ଦ୍ଦେଶକ ରହିଛନ୍ତି, ଯାହାଙ୍କର ପୁରା ବିଶ୍ୱରେ ନାଁ ରହିଛି, ସବ୍ୟସାଚୀ ମହାପାତ୍ର, ସେ ମଧ୍ୟ ଏକଥାକୁ ନିନ୍ଦା କରିଥିଲେ ଏବଂ କହିଥିଲେ ସମସ୍ତଙ୍କର ମତ ଦେବାର ଅଧିକାର ରହିଛି, କିନ୍ତୁ ଏଭଳି ମତ ଯାହା ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଅପ୍ସ ଆଣ୍ଡ ଡାଉନ୍ସ ଦେଇ ଗତି କରୁଛି ଏବଂ ଅନେକ ଫିଲ୍ମକୁ ସଫଳତା ମିଳୁଛି ଏବଂ କିଛି ଫିଲ୍ମ ବିଫଳତାର ସ୍ୱାଦ ମଧ୍ୟ ଚାଖୁଛି, ସେଭଳି ସମୟରେ ମନୋଜ ମିଶ୍ରଙ୍କର ଏଭଳି ମନ୍ତବ୍ୟ ସମସ୍ତଙ୍କୁ ନିହାତି କଷ୍ଟ ଦଉଛି। କିନ୍ତୁ ଏନେଇ ଆସନ୍ତୁ ଦେଖିବା ମନୋଜ ମିଶ୍ର କ'ଣ କହୁଛନ୍ତି, କାରଣ ଆଜି ଗୋଟିଏ ବଡ଼ ଖୁଲାସା କରିପାରନ୍ତି ଏବଂ ଅନେକ ସତ ସାମ୍ନାକୁ ଆଣିପାରନ୍ତି ଅଲିଉଡର ଯିଏ ଆକ୍ଟର ରହିଛନ୍ତି ମନୋଜ ମିଶ୍ର। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମନୋଜ ମିଶ୍ର।
ନମସ୍କାର। କାଲି ମୋର ଗୋଟେ ଫିଲ୍ମର ମ୍ୟୁଜିକ୍ ରେକର୍ଡ଼ିଂ ଥିଲା, ସେଇଥିପାଇଁ ବହୁତ କିଛି ଜାଣିପାରିନଥିଲି ଯେ କ'ଣ ଚାଲିଛି। ରାତିରେ ଯେତେବେଳେ ମିଡ଼ିଆର ବହୁତ ଫୋନ୍ ଆସିଲା ଯେ ଆପଣଙ୍କ ନାଁରେ ଗୋଟେ କେସ୍ ହେଇଛି, ଡାଇରେକ୍ଟର ଆସୋସିଏସନ୍ ସାଇବର ସେଲ୍ରେ ଯାଇକି କେସ୍ କରିଛନ୍ତି, ଶୁଣିଲା ପରେ, ସବୁ ଭିଡ଼ିଓ ଫିଡ଼ିଓ ଦେଖିଲା ପରେ ମୁଁ ଭାବୁଛି ଯେ ଆଜି ଗୋଟେ ବେଳେ ମୁଁ ମୋର ବି ପକ୍ଷ ରଖିବାକୁ ଚାହିଁବି। ତ ଆଜି ଗୋଟେ ବେଳେ ଗ୍ୟାଲେକ୍ସିଆ ଗାର୍ଡେନରେ ଯେଉଁ କ୍ଲବ୍ ଭୁବନେଶ୍ୱର ଅଛି, ସେଇଠି ଦେଖାହବ। ମୁଁ ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ, ଆଉ ମୁଁ ମୋ ପକ୍ଷ କହିବାକୁ ଚାହୁଁଛି ଯେ ମୁଁ କାହିଁକି କହେ ଯେ ଏଇଭଳିଆ ଡାଇରେକ୍ଟରମାନଙ୍କୁ କାମ କରିବା ଦରକାର ନାହିଁ। କାହିଁକି ମୁଁ ଜାଣିଛି ଯେ କିଛି ଡାଇରେକ୍ଟର ଅଛନ୍ତି ଯେଉଁମାନଙ୍କ ପାଇଁ ତାଙ୍କର ପ୍ରଡ୍ୟୁସରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କିଛି ଡାଇରେକ୍ଟର ଅଛନ୍ତି ଯେଉଁମାନଙ୍କ ପାଇଁ ତାଙ୍କର ପ୍ରଡ୍ୟୁସରର ହଜବେଣ୍ଡ ୱାଇଫର ଡାଇବେଟିସ୍ ବାହାରିଛି, ଆଉ କିଛି ଡାଇରେକ୍ଟର ଅଛନ୍ତି ଯାହାଙ୍କ ପାଇଁ ପ୍ରଡ୍ୟୁସର ମାନେ ତଳିତଳାନ୍ତ ହେଇକି ସବୁ କଥା କହିବେ। ଆସିବେ ଗୋଟେ ବେଳେ ଗ୍ୟାଲେକ୍ସିଆ ଗାର୍ଡେନ କ୍ଲବ, ଭୁବନେଶ୍ୱର।